ମୁଁ ହରି ସ୍ୱାଗତ କରୁଛି ଆପଣଙ୍କୁ ହରି ସୋଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଫ୍ରି ଲ୍ୟାପଟପ୍ ଯୋଜନା 2024କୁ ନେଇକି ବଡ଼ ଅପଡ଼େଟ୍ ଫ୍ରେଣ୍ଡସ୍ ଆସିଯାଇଛି, ଆପ୍ଲାଏ ନୋଟିସ୍। ତ ଯେଉଁମାନେ 2024ରେ +2 ପାସ୍ ଆଉଟ୍ ହୋଇଛନ୍ତି, ତ ସେହି ପିଲାମାନେ ଯାହାକି ଅନଲାଇନ୍ ଆବେଦନ କରିପାରିବେ। ତ କେବେଠାରୁ ଆପ୍ଲାଏ ହେବ, ତ ଏଇ ନୋଟିସ୍ ଯାହାକି ରିଲିଜ୍ ହେଇଛି, ତା ସହିତ ଲିଷ୍ଟ ମଧ୍ୟ ରିଲିଜ୍ ହେଇଛି। ଓକେ, ତ ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ସୋ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, Government of Odisha Higher Education Department ତରଫରୁ ନୋଟିସ୍ଟି ରିଲିଜ୍ କରାଯାଇଛି 5/6/2024ରେ। ଓକେ, ତ ଦେଖନ୍ତୁ, ତାର ସବଜେକ୍ଟ ରହିଛି କି open and reopening of the state scholarship portal for the eligible beneficiary for laptop DBT scheme 2024 and 23 respective. Okay, ତ ଏଠାରେ କୁହାଯାଇଛି କି in inviting a reference to the subject cited above, I am directed to say that state scholarship portal for disbursement of financial assistance of Rs 30,000, okay, 30,000 only in the favor of the 12th pass out meritorious student for the purchase of laptop under laptop DBT scheme Biju Yuva Sashaktikarana Yojana for the year 2024 will be opened 6/6/2024 to 3/8/2024। ତ ଏଠାରେ କହୁଛି, ଯେଉଁ ଷ୍ଟୁଡେଣ୍ଟ ମାନେ +2 ପାସ୍ ଆଉଟ୍ ହେଇଛନ୍ତି, ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ 30,000 ଟଙ୍କା ମିଳିବ ଲାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ, ଯେଉଁଟାକି ବିଜୁ ଯୁବ ସଶକ୍ତିକରଣର ଯୋଜନା। ଓକେ, ତ ସେମାନଙ୍କ ପାଇଁ ଅନଲାଇନ୍ ଆବେଦନ କରିବେ 6/6/2024ରୁ 3/8। ଓକେ, ତ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ହିଁ ତା'ର ଶେଷ ତାରିଖ ରହିଛି, ଆବେଦନ କରିପାରିବେ। ଓକେ, ତ scheme guidelines, instruction to the eligible students, procedure to apply and beneficiary list of the scheme 2024 attached herewith for uploading in the portal. Okay, ତା ସହିତ କହିଛି ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଷ୍ଟୁଡେଣ୍ଟମାନେ 2023ରେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କୁ 15 ଦିନ ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି। ଯେଉଁମାନେ କି ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁ ପୂର୍ବ ବର୍ଷ ଷ୍ଟୁଡେଣ୍ଟ ଯଦି ଆବେଦନ କରିନାହାନ୍ତି, ସେମାନଙ୍କୁ 15 ଦିନ ପାଇଁ ସୁଯୋଗ ଦିଆଯାଇଛି। 7/6/2023ରୁ 21/6/2024 ମଧ୍ୟରେ ସେମାନେ ମଧ୍ୟ ତାଙ୍କର ଅନଲାଇନ୍ ଆବେଦନ କରିପାରିବେ। ତ ଆପଣମାନେ ଏହି ଲିଷ୍ଟ ଏଠାରେ ଦେଖିପାରୁଥିବେ। You are therefore requested to take necessary action for opening and reopening of the state scholarship portal for the eligible beneficiary for laptop DBT scheme 2024 and 23 respectively. ତ ଇଏ ଥିଲା ନୋଟିସ୍ କି ଆପଣଙ୍କର 6/6/2024ରୁ 3/8/2024 ପର୍ଯ୍ୟନ୍ତ ପିଲାମାନେ ଆବେଦନ କରିପାରିବେ। ଓକେ, ଏହା ବାଦ ଯେଉଁ ଷ୍ଟୁଡେଣ୍ଟମାନେ ଗତ ବର୍ଷ ଆବେଦନ କରିପାରିନାହାନ୍ତି, ସେମାନଙ୍କୁ 15 ଦିନର ସୁଯୋଗ ଦିଆଯାଇଛି। 7/6/2024ରୁ 21/6/2024 ମଧ୍ୟରେ ସେମାନେ ମଧ୍ୟ ତାଙ୍କର ଆବେଦନ କରିପାରିବେ ବୋଲି କୁହାଯାଇଛି। ଓକେ, ତ ଫ୍ରେଣ୍ଡସ୍, ଏଇ ବର୍ଷର ଲିଷ୍ଟ ମଧ୍ୟ ପ୍ରକାଶ ପାଇସାରିଛି। 2023ରେ ଯେଉଁ ପିଲାମାନେ ପଢ଼ୁଥିଲେ ଏବଂ 2024ରେ ଯେଉଁ ଷ୍ଟୁଡେଣ୍ଟମାନେ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଆସିଛି, ସେମାନେ ହିଁ ଆବେଦନ କରିପାରିବେ। ତ ଲିଷ୍ଟ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଜଣାଇବି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମିଳିଯିବ। ତ ଡେସ୍କ୍ରିପସନ୍ ଥରେ ନିଶ୍ଚିତ ରୂପେ ଚେକ୍ କରିନେବେ। ନଚେତ୍ ଆପଣମାନେ ଆମ +2 ପ୍ଲେ ଲିଷ୍ଟକୁ ଯାଇପାରିବେ କିମ୍ବା ସରି, ଆପଣ ଲାପଟପ୍ ଡିବିଟି ସ୍କିମ୍ର ପ୍ଲେ ଲିଷ୍ଟ ମଧ୍ୟ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିନେବେ। ତ ଲିଷ୍ଟ ଭିଡ଼ିଓ ମଧ୍ୟ ସେଠାରେ ଅପଲୋଡ଼ ହୋଇଯିବ ଖୁବ୍ ଶୀଘ୍ର। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଆସିବ, ଯେଉଁଟାକି ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯିବ, ନୋଟିଫିକେସନ୍ ଜରିଆରେ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।